ହାତୀ ପାଡ଼େ ଟୁ ଟୁ ହାତୀ। ମୋ ସହିତ କଥାବାର୍ତ୍ତା ନାହିଁ କାହିଁକି? ଆରେ ହାତୀ ପାଡ଼େ ଟୁ ଟୁ ପା।
ରାତି 12ଟାରେ ୱିଶ କରିଥାନ୍ତ।
ଆରେ ରାତି 12ଟାରେ ମୁଁ ଶୋଇ ପଡୁଥିଲି କାଲି। ମାନେ ନର୍ମାଲ ଯେକୌଣସି ଗୀତ ଲଗା, ତାଙ୍କ ଗାଡ଼ି ଖାଲି ଏମିତି ହଉଥିବ। ଏ ମିଛ କଥା କଣ କହୁଛୁ କିରେ? ହଁ,
ମୁଣ୍ଡଟା ଓଲଟା ବାଜିଲେ ଓଲଟା କଥା ବାହାରିବ।
ଖରାରେ ମୁଣ୍ଡ ତୋର ଓଲଟା ହେଇଯାଉଛି ନାଇଁ? କେବଳ ଗରମରେ ଆଣ୍ଟିନା ବୁଲି ଯାଉଛି ଖରାରେ।
ଆଣ୍ଟିନା ବୁଲି ଯାଉଛି।
ହ୍ୟାଲୋ ମାନେ ଓ ତା ଗଉଣୀ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ସବୁ କୋଉ ବାର ଆଜି? Today is which day?
Friday.
Today is ଶୁକ୍ରବାର। ବର୍ତ୍ତମାନ ସୁମିର ମୋର ଏବେ ଯାଉଛୁ। ହଁ, ତ ବର୍ତ୍ତମାନ ସୁମିର ମୋର ଏବେ ଯାଉଛୁ ମାଛ ଆଣିବା ପାଇଁ। ହେଲା, ମାଛ ଆଣିବା ପାଇଁ ଯିବୁ। ତା ସହିତ ହଁ ପରିବା ବି ଆସିବ ଆଜି।
ପରିବା ବି ଆଣିବା ପାଇଁ। ୟେସ୍।
ଆରେ ଆଇଁଷ ବାରରେ କାହିଁ ପରିବା ଆଣିବ? ସେ
ଆରେ ଆଳୁ ଫାଳୁ ଅଳ୍ପ ଜିନିଷ।
ଆଳୁ ଫାଳୁ କିଛି ନାହିଁ।
ଆଳୁ ନାହିଁ, ରସୁଣ ଆଳୁ ଆଣିବି।
ମୁହଁଟା କାହିଁ ଏମିତି କରୁଛ?
ଆଉ ହ୍ୟାଲୋ, ମାକୁ କଲ୍ କରିକି ଆଦିର ଆଜି ବର୍ଥଡେ, ତାକୁ କଲ୍ କରିଦେଇକି ମୁଁ ଇଆଡ଼େ କଥା ହେଇଗଲି ସେ କଥା।
ହଁ, ତମେ ବୁଝିଲ, ସିଏ ଆଜି ହେଲା ଆଦିର ଜନ୍ମଦିନ। ଆଜି ଆଦି ଜନ୍ମ ହେଇଛି। ତ ଆଜି ସଞ୍ଜବେଳେ ଟିକେ ପ୍ରୋଗ୍ରାମ ଆମର ଟିକେ ଅଲଗା ପ୍ରକାର ଅଛି। ତ ଆଗରୁ ଦିନର କାମ ଆଗ ସବୁ ମୁଁ ସବୁ ସାରିଦିଏ, ତାପରେ ସଞ୍ଜବେଳେ ପୁରା ଏକଦମ ଚିଲ୍ କରିବା। ଆଉ ଲାଇଟ୍ଟା କ'ଣ ଲିଭୁନି? ହଁ, ଉଠେଇଲା।
ହ୍ୟାଲୋ, ସରି ସରି, ମୁଁ ଇଆଡ଼େ କଲ୍ଟା ତ ମୁଁ ଲଗେଇଦେଇ ତମ ଭାଇ।
ଆବେ ତା ଜନ୍ମଦିନ ନ ୱିଶ କରିବା।
Happy birthday.
Hello hello, ହାତୀ ପାଡ଼େ ଟୁ ଟୁ ହାତୀ। ମୋ ସହିତ କଥାବାର୍ତ୍ତା ନାହିଁ କାହିଁକି? ଆରେ ହାତୀ ପାଡ଼େ ଟୁ ଟୁ ପା।
ରାତି 12ଟାରେ ୱିଶ କରିଥାନ୍ତ।
ଆରେ ରାତି 12ଟାରେ ମୁଁ ଶୋଇ ପଡୁଥିଲି କାଲି। ହଉ ଶୁଣ, ଏତେ କଥା ନାହିଁ। ହାତୀ ପାଡ଼େ ଟୁ ଟୁ ପ୍ରୋଗ୍ରାମ କ'ଣ ସବୁ ଆଜି? ମାହୋଲ ସେଟ୍ ତ ପୁରା।
କେହି ଷ୍ଟୋରି ବି ପକେଇ ନାହାନ୍ତି।
ହୋ ଷ୍ଟୋରି ଏବେ ସାଙ୍ଗେ ସାଙ୍ଗେ ଷ୍ଟୋରି ପକଉଛି। ଆଉ ମୋ ଭାଇଟା ଜନ୍ମଦିନ ଷ୍ଟୋରି ପଡ଼ିବନି? ସାଙ୍ଗେ ସାଙ୍ଗେ
ପକେଇ ନାହାନ୍ତି, ଖରାପ ସବୁ।
ହେଇ ସାଙ୍ଗେ ସାଙ୍ଗେ ଏବେ ସାଙ୍ଗେ ସାଙ୍ଗେ ଷ୍ଟୋରି ପକେଇବି। ହେଲା, ବ୍ୟସ୍ତ।
ଆଶା ନଥିଲା, ଦିଦି ଉପରେ ଥିଲା, ଦିଦି ଉପରେ ବି ଆଶା ସାରିଦେଲି ଆଜି।
ଦିଦି ତ ଦିଦି ରାତିରେ ଖାଇକି ଶୋଇବ ବୋଲି ବାଟ ପାଉନି। ହଉ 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 ହଉ, ଭାଇ ଦିଦି ସବୁ ଏବେ ଷ୍ଟୋରି ପକେଇଦେବେ। ହେଲା, ହଉ ହଉ, ରହିଲି, ଉପର ଦେଖା ହବ। ସଞ୍ଜୟ କଣ ବିରିୟାନୀ ଫିରିୟାନୀ ରହୁଛି କି? ଆଚ୍ଛା ଠିକ ଅଛି, ହଉ ରହୁଛି। ମାନେ ତାର ୱିଶ କରିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ତାର କଣ ଷ୍ଟୋରି କାହିଁ ପକେଇଲନି?
ଷ୍ଟୋରି କାଇଁ ପକେଇନ?
ଦେଖୁଛନ୍ତି ତ ଏବେକା ଜେନେରେସନ ପିଲା କଣ କରେ, ତାଙ୍କ ଷ୍ଟୋରିଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ତ ଠିକ ଅଛି, ବର୍ତ୍ତମାନ ଆମେ ଯାଉ। ଆଜି ସକାଳୁ ଯଦି କାର୍ଯ୍ୟକ୍ରମ ଅଛି କାମ ଦାମ ସାରିକି ସଞ୍ଜବେଳେ ଟିକେ ଡୁପଚିକି ଡୁପଚିକି ମାହୋଲ ହବାର ଅଛି। ଆଉ ତ ଚାଲ ବର୍ତ୍ତମାନ ଯିବା ସଉଦା, ମାଛ ନେଇକି ଆସିବା। ତ ବର୍ତ୍ତମାନ ଆସୁଛି ମାଛ ନେବା ପାଇଁ। ତ ଏଠୁ ଖାଲି ନେଇଯିବା ଆମର ପିଙ୍କ କଲର୍ ବୋରେଇ, ବୋରେଇ ଭଜା ହବ, ଆଉ ମିରିକାଳି ନେଇଯିବା ତରକାରୀ ପାଇଁ। ଆଉ ଓକେ, ତ ସକାଳୁ ସକାଳୁ ଆମର ପଳେଇ ଯାଇଛି, ଦେଖିପାରୁଥିବେ ଓଟ୍ସ କ'ଣ କ'ଣ ସବୁ ବିଭିନ୍ନ ମସଲା, ମାନେ ବାଦାମ ଫାଦାମ ମଞ୍ଜି ଫଞ୍ଜି କ'ଣ ସବୁ ଗୁଣ୍ଡ କରି ସୁମିତାର ପକେଇଛି। ଆରେ କୋଉ କୋଉ ଗୁଣ୍ଡ ମଞ୍ଜି ସବୁ ପକେଇଛ? ସବୁ ମିଶେଇ ମିଶେଇ ମନ ଇଚ୍ଛା।
ନାଇଁ ମ, ଏଇ ଫ୍ଲାକ୍ସସିଡ୍ ହେରିକା, flaxseed, pumpkin seed, watermelon seed, sunflower seed.
ଯେତିକି ସିଡ୍ ଅଛି ଆଉ ନାଇଁ, କଲରା ମଞ୍ଜି ଦିଟା ପକେଇଦେଲନି।
ତାକୁ ଭାଜି, ନାଇଁ, ତାକୁ ଭାଜିକି ଗ୍ରାଇଣ୍ଡ କରି ମୁଁ ରଖିଥିଲି।
ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ। ତ ବର୍ତ୍ତମାନ ଓଟ୍ ଖାଇଦିଏ, ତାପରେ କଥା ହଉଛି ଆଜିର କ'ଣ ପ୍ରୋଗ୍ରାମ ସବୁ। ଆଉ ଓକେ, ତ ବର୍ତ୍ତମାନ ମାଛ ଫାଛ ନେଇ ଆଇଲି। ମାଛରେ ଭଜା ହେଉଛି, କଟା ମାଛ ହବ ତରକାରୀ। ଗୋଟା ଯେଉଁ ଅଛି ସେଇଟା ମୁଁ ସବୁବେଳେ କେଉଁ ମାଛଟା ଭୁଲିଗଲି, କେଉଁ ମାଛଟା ନାଁ ସବୁ କୁହେ, ଯେଉଁ ବାଲେଶ୍ୱର ଆମେ ଆଣିଥିଲୁ ଯେଉଁ ପିଙ୍କ କଲର୍ ମାଛଟା ହେଲା, ସେଇ ମାଛଟା।
ପିଙ୍କ ମୁଣ୍ଡ।
ତ ମାଛଟା ଆକ୍ଚୁଆଲି ୟା ଦେହରେ କଣ୍ଟା ନାହିଁ ନା, ଗୋଟାଏ ସିଙ୍ଗିଲ୍ କଣ୍ଟା ଅଛି। ଏଇ ମାଛଟା ଭାଜିକି ଖାଇବାରେ ଆକ୍ଚୁଆଲି ଟେଷ୍ଟ ପୁରା ଅଲଗା ପ୍ରକାର ଲାଗେ। ଆଉ ବାକି ଛୋଟ ପିସ୍ ତରକାରୀ ହେବ। ଆଉ ଓକେ, ଟାଇମ୍ ହେଇଛି ବର୍ତ୍ତମାନ 1। ତା ସହିତ ଆମ ଲଞ୍ଚ ଟାଇମ୍ ହେଇଗଲା। କ'ଣ ଖାଇବ ଆମ୍ମା?
ହଁ, ବିରିୟାନୀ,
କ'ଣ ଖାଇବ? ଉଷୁନା ଭାତରେ ବିରିୟାନୀ? କାହିଁ ମିଛ କଥା କହୁଛୁ କହିଲୁ?
ଧଳା ବିରିୟାନୀ।
ଧଳା ଭାତ ତ ଦେଖାଯାଉଛି, କହିଲା ବିରିୟାନୀ ଖାଉଛି।
ହଁ, ତୁ ତ ଦେଖୁଛୁ ଏଇ ଧଳା ଭାତ, ମୋତେ ପଚାରିଲୁ, ମୁଁ କହିଲି ଧଳା ଭାତ ନାଲି ତରକାରୀ।
ଆଉ ପଚାରିଲେ ଆଉ ଜଣେଇବୁ ନା। ଆଉ ନାଲି ତରକାରୀ ତ ଭାତ ମାଛ ତରକାରୀ। ମାଛ ଖାଇବେ ତଳେ ଅଛି। ଆଚ୍ଛା ହଉ, ତା ସହିତ ଆମର ଗୋଟା ମାଛ ଭଜା। ଆଉ ନା ଆଉ କ'ଣ ଖାଇବୁ କହୁନୁ?
ନା, ମୁଁ କିଛି ଖାଇବିନି।
ନା କ'ଣ ଇଚ୍ଛା ହେଉଛି? ମଟନ୍ ଫଟନ୍ ଇଚ୍ଛା ହେଉଛି?
ଖାଇବିନି କାଇଁ? ହଁ, ଖାଇବି। କ'ଣ ରବିବାର ଖାଇବି।
ହଉ ଖାଇବୁ ଆଉ ଚାଲୁ। ତା ସହିତ ଏପଟେ ବର୍ତ୍ତମାନ ଦେଖିପାରୁଥିବେ ଛୁଆମାନେ ଖାଇବା ପାଇଁ ଉତ୍ପାତ ହେଉଛନ୍ତି। ମାନେ ଯେପର୍ଯ୍ୟନ୍ତ ସୁମି ଏଇଠି ହଲ ହଲ ହେଉଥିବ ସେପର୍ଯ୍ୟନ୍ତ ଏମାନେ ବି ହଲ ହଲ ହେଉଥିବେ। ମାନେ ତାଙ୍କ ପାଇଁ ସେଠି ଖାଇବା।
ଆମେ ଚୁପ୍ ତିନି ଜଣ ବସିଯିବୁ, ସେ ବସିଯିବେ।
ହଁ ବା, ଖାଇସାରିଲା ପରେ ବି ତଥାପି ସେ ହଲ ହଲ ହେବେ। କିନ୍ତୁ ଗୋଟା ମାଛ ଭଜାଟା ବଢ଼ିଆ ହେଇଛି, କିନ୍ତୁ ଏଇଟା ବିନା କଣ୍ଟା ନା, ଏଇଟା ଭାରି ବଢ଼ିଆ ଲାଗେ ଟେଷ୍ଟ।
ଏଇ ମାଛର ଶୁଖୁଆ ମୁଁ କିଣିଛି।
ଏଇ ମାଛ ଶୁଖୁଆ ହେଲା ଆଉ ଚାଲ। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ଫଞ୍ଚ ସରିଲା, ଖିଆ ପିଆ ସାରିକି ମସ୍ତ ଶୋଇପଡ଼ିଥିଲି। ଶୋଇଲା ପରେ ପୁଣି ଟିକେ ଗୋଟେ ସଞ୍ଜବେଳ ଗୋଟେ କାମ ଥିଲା, ପୁଣି ଲଜ୍ ଯାଇଥିଲି। ଲଜ୍ରୁ ଆସିଲା ପରେ ସକାଳ ତ ଅଲରେଡ଼ି ଆପଣମାନଙ୍କୁ କହିଥିଲି, ଆଜି ହେଲା ଆଦିର ଜନ୍ମଦିନ। ତ ଜନ୍ମଦିନ ଯେହେତୁ ଆମେ ତ ଯିବୁ, ମିକୁର ମୋର ଆମେ ଯାଉଛୁ। ତ ସୌରଭ ବି ଆସିବାର ଥିଲା, କିନ୍ତୁ ସୌରଭର ଗୋଟେ କଣ କାମ ପଡ଼ିଗଲା, ସେ ଆସିପାରିଲାନି। ଆଉ ବର୍ତ୍ତମାନ ଆମେ ଯାଉଛୁ, ଗୋଟେ ମସ୍ତ ଚାଙ୍ଗାସା କେକ୍ ନେଇକି ଯିବା। କେକ୍ ନେଇକି ଗଲା ପରେ କୋଉଠି କ'ଣ ଭୋଜି ଭାତ ହଉଛି, ଖିଆ ପିଆ ହଉଛି, ଏକ୍ଜାକ୍ଟ ଲୋକେସନ ଜଣା ନାହିଁ, ପହଞ୍ଚିକି କେତେବେଳେ ଦେଖାଉଛି ଆଉ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ, କହି ତ ଥିଲି ଆଦିର ଜନ୍ମଦିନ, କେକ୍ ନେବା ପାଇଁ। କେକ୍ ନେଇକି ତାପରେ ତା ଯୋଉଠି ବର୍ଥଡେ ପାର୍ଟି ହେଉଛି ସେଠି ଯିବା। ତ ହଁ, ADI ତ ହାପି ବର୍ଥଡେ ଟ୍ୟାଗ୍ ମାରିଦେଲା ପରେ କେକ୍ଟା ଦେଖିପାରୁଛି ଏମିତି ଅଛି। କାରଣ ସମସ୍ତେ ଚକୋଲେଟ୍ କେକ୍ ସମସ୍ତେ ଆଣିଥିବେ ନା, ତ ଆମେ ଅଲଗା ନେଇଯିବା ଆଉ। ଚାଲୁ। ଏ ହାପି ଜନ୍ମଦିନ। ଆଉ କେତେ ବର୍ଷ ପୁରିଲା?
Thank you.
23, ମାନେ 22 ପୁରି 23 ଚାଲିଲା।
ମତେ କହୁଥିଲେ 25 ନା?
କିଏ?
ମୁଁ କହିଲି ତମ ଭଳିଆ ବୁଢା।
ମୁଁ ତ ଜେଜେ ବାବା, ମୋର 30, ମାନେ 30 ହବ ଏଇ 29 ପ୍ଲସ୍, ଷ୍ଟିଲ୍ ଆମେ କିଡ୍।
ହଁ,
ମୋର 2 ସିରିଜ ନମ୍ବର ଅଛି ନା।
ହୁଁ।
ଜନ୍ମଦିନ, ଜନ୍ମଦିନ ରହମ, ଜନ୍ମଦିନ ହାର୍ଦ୍ଦିକ ହାର୍ଦ୍ଦିକ ଅଭି ପାଣ୍ଡିଆ, ତା ସହିତ କୃଣାଲ ପାଣ୍ଡିଆ।
ତାମାନେ ତମେ 100 ବର୍ଷ ହେଲେ ବୁଢା ହବ। ହଁ, କ୍ୟାପ୍ଟେନ।
ଆରେ ଆଜି କ'ଣ ପ୍ରୋଗ୍ରାମ, କ'ଣ ଖିଆ ପିଆ ସବୁ ଆଇଟମ୍ କ'ଣ ଚାଲିଛି?
ଚାଲିଛି।
ରୋଷେଇ ଚାଲିଛି ତ ଭାଇମାନେ ଦେଖିପାରୁଥିବେ ଏଠି ରୋଷେଇ ବାସ ଚାଲିଛି ପୁରା ଅଲଗା ପ୍ରକାର। ଚାଲୁ ଆଉ ହେଲା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଷ୍ଟାର୍ଟର ହେଲା ଚିକେନ ପକୋଡ଼ା, ଆଉ ଆମର ମେନ୍ କୋର୍ସ ହେଲା ବିରିୟାନୀ, ପୁରା ହବ ଅଲଗା ପ୍ରକାର। ତାପରେ ଖିଆ ପିଆ ହେଇ କଟିଆ ଆଉ।
The next day.
Hello ମାନେ ଓ ତା ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ଆଜି ହେଲା, ହଁ, ଆଜି ହେଲା ଶନିବାର। ଗତକାଲି ମୁଁ ଯାଇଥିଲି, ଆଦିର ବର୍ଥଡେ ଥିଲା, ସେଠି ପୁରା ଅଲଗା ପ୍ରକାର ବିରିୟାନୀ ଫିରିୟାନୀ ଥିଲା। ରାତିରେ ଖାଇବା ପିଇବା ଆସି ତ ଶୋଇଛି, ଆଉ ବ୍ଲଗ୍ କ'ଣ ଏଡ଼ିଟ୍ କରିବି। ତାପରେ ଆଜି ବର୍ତ୍ତମାନ ସକାଳୁ ବ୍ଲଗ୍ଟି ପୁଣି ଷ୍ଟାର୍ଟ କରୁଛି। ଷ୍ଟାର୍ଟ ବି କରୁ କରୁ ଦେଖିପାରୁଥିବେ ଅଲରେଡ଼ି 11:30 ହେଇଗଲାଣି। ଆଉ ଏବେ ରେଡ଼ି ହେଇକି ମୁଁ କୁଆଡ଼େ ଯାଉଛି? ଏବେ ଯାଉଛି, ଆଜି ଟିକେ ଆମର ଟିକେ ଇଚ୍ଛା ହେଇଛି ଦହି ପଖାଳ ଖାଇବା ପାଇଁ ହେଲା। ଦହି ପଖାଳ ମାନେ କୋଉ ଦହି ପଖାଳ କହିଲେ, ଯୋଉଟା ଦହି ପଖାଳ ସହିତ ଅଲଗା ଆଇଟମ୍ ସବୁ ହୁଏ ସେ ନାହିଁ, ଖାଲି ଦହି ପଖାଳ। ଖାଲି ଦହି ପଖାଳ ଯୋଉଟା ଆମର ହୁଏ ଦୁର୍ଗା ପୂଜା ଟାଇମ୍ରେ, ଯୋଉ ପୂଜା ମଣ୍ଡପ ମାନଙ୍କରେ ଯୋଉ ଦହି ପଖାଳ ଭୋଗ ହୁଏ, ସେଇ ଦହି ପଖାଳ ଯେ ଆମେ କରିବୁ ଘରେ ହେଲା। ତ ସେଥିପାଇଁ ଘରେ ଆପଣ ଯଦି ନର୍ମାଲ ଅରୁଆ ଭାତ ଅଛି ତା ଦେହରେ କଲେ ଭଲ ଲାଗିବ, କିନ୍ତୁ ଆଉ ଟିକେ ବେଶୀ ଭଲ ଲାଗିବ କୋଉଥିରେ? ଅବଢ଼ାର ଅନ୍ନ ଯୋଉ ଆସେ, ଅବଢ଼ା ଅନ୍ନ, ଯୋଉ ଅନ୍ନ କୁଡ଼ୁଆ, ମାଟି କୁଡ଼ୁଆ ଯୋଉ ଆସେ, ସେ ଭାତରେ ଆପଣ ଯଦି କରିବେ ଦହି ପଖାଳ, ମାନେ ଅଲଗା ପ୍ରକାର ଲାଗେ ହେଲା। ସେଥିପାଇଁ ଅଲରେଡ଼ି ଜିନିଷ ସବୁ ଆମ୍ବ କଷି ଅଦା ଫଦା ସବୁ ନେଇଯାଇଛି। ଏବେ ଖାଲି ଯିବି, ଆମର ତ 6 ନମ୍ବର ଏଠି ଜଗନ୍ନାଥଙ୍କ ମନ୍ଦିର ଅଛି, ସେଠି ପ୍ରସାଦ ମିଳେ, ସେଠି ଯିବି, କୁଡ଼ୁଆରେ ପୁରା ଅନ୍ନ ଆଣିବି, ତାକୁ ଆଜି ଦହି ପଖାଳ ପୁରା ଅଲଗା ରକମ ଆଜି ହବ। ତ ଦେଖୁଥାନ୍ତୁ, ପୁରା ଅଲଗା ପ୍ରକାର ଆଜି ମଜା ହବାର ଅଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଆମର 6 ନମ୍ବର ଜଗନ୍ନାଥ ମନ୍ଦିର। ତ ଷ୍ଟାର୍ଟ ହେଇନି, ଟାଇମ୍ କେତେ ହେଇଛି? 12ଟା ପାଖାପାଖି ହେଇଗଲାଣି, ତ ଏବେ ଷ୍ଟାର୍ଟ ହେଇଯିବ ଆଉ। ଓକେ, ତ ବର୍ତ୍ତମାନ ଅବଢ଼ା ଅନ୍ନ ନେଇ ଆସିଲି। ଖରା ଜୋର ଏଠି, ଚାଲ ଘରୁ ଯିବା, କୁଆଡ଼େ ରହିବାନି। ଆଉ ଏଠି ବର୍ତ୍ତମାନ ଦେଖିପାରୁଥିବେ ଛୁଆଟି କ'ଣ ଖାଉଛନ୍ତି, ତରଭୁଜ। ମୁଥୁ ଗୋଟେ ବଡ଼ ପିସ୍ ନେଇକି ଖଟ ତଳକୁ ପଳେଇଛି, ବାକି ଦୁଇଟା ଛୁଆ ଖାଉଛନ୍ତି। ଆଉ ସବୁ ମଞ୍ଜି କାଢ଼ି ଦଉଛ ନା ମଞ୍ଜି ଦେଇ ଦଉଛ? ମଞ୍ଜି କାଢ଼ି ଦଉଛ ତ? ଛୋଟ ଛୁଆ, ତା ତଣ୍ଟିରେ ଲାଗିବ ନହେଲେ। ମୁଁ ତ ଖଟୁ ତଳକୁ ପଳା। ଚାଲୁ। ଆମ ବୋଉ ଏଇଠି ବସି କ'ଣ ଖାଉଛୁ ଦେଖା, କ'ଣ ଖାଉଛୁ?
Chicken leg piece.
Chicken leg piece. ତମ ଗାଁରେ ପୋଡ଼ ପିଠା କିଏ ଚିକେନ୍ ଲେଗ୍ ପିସ୍ କହିଥିଲା? କହିଲା ଚିକେନ୍ ଲେଗ୍ ପିସ୍। ପୋଡ଼ ପିଠା ଖାଉଛି ଦେଖ, ପୋଡ଼ ପିଠା ହେଉଛି ଚିକେନ୍ ଲେଗ୍ ପିସ୍। ଏ ମିଛ କଥା କ'ଣ କହୁଛୁ କିରେ? ହଁ।
ମୁଣ୍ଡଟା ଓଲଟା ବାଜିଲେ ଓଲଟା କଥା ବାହାରିବ।
ଖରାରେ ମୁଣ୍ଡ ତୋର ଓଲଟା ହେଇଯାଉଛି ନାଇଁ? କେବଳ ଗରମରେ।
ଆଣ୍ଟିନା ବୁଲି ଯାଉଛି।
ଆଣ୍ଟିନା ବୁଲି ଯାଉଛି ଖରାରେ। କ'ଣ କହିବ କୁହ? ଏ ଖରାରେ ଏବେ ମୁଁ ଖରା ଆଇଲି, ଏବେ ଏସିରେ ବାଜିଲା ପରେ ଥଣ୍ଡା ହେଲା ପରେ ମୁଣ୍ଡ ଟିକେ ସ୍ଥିର ହୁଏ। ହେଲେ ଖରା ଦିନେ ଆପଣ ଯଦି ନୋଟିସ୍ କରିଥିବେ, ଖରା ଦିନେ ଲୋକମାନେ ବେଶୀ ଚିଡ଼ଚିଡ଼ି ହୁଅନ୍ତି, ବେଶୀ ଗେରେ ଗେରେ ହୁଅନ୍ତି।
ତାକୁ ନେଇକି ମୁଣ୍ଡ ପାଣି ଢାଳିଦବ।
ପାଣି ଢାଳିଦବ, ଥଣ୍ଡା ପାଣି ନା ଗରମ ପାଣି?
ଗରମ ପାଣି।
ବରଫ ପାଣି ଢାଳିଦେଲେ ସେ ପୁରା ଚିଲ୍ ହେଇଯିବେ ନାଇଁ? ହଁ, ଠିକ୍ ଅଛି, ଚାଲୁ ଆଉ ଭଲ ଟେକ୍ନିକ୍।
ସେ ପଛେ
ଥଣ୍ଡା ହଉ ପଛେ, ଜ୍ୱର ହଉ କିନ୍ତୁ ଥଣ୍ଡା କରିବା, ଥଣ୍ଡା ପାଣି ଢାଳିଦବ।
ନିମୋନିଆ ହେଇଯିବ ପଛେ।
ସାବାଇସ୍, ବଢ଼ିଆ ଟେକ୍ନିକ୍ ମୋ ବୋଉ କହିଲା। ତ ବର୍ତ୍ତମାନ ଆମେ ଅବଢ଼ାରୁ ବାହାର କରିଦେଇଛୁ ଅନ୍ନ ଗୁଡ଼ା, ତା ଦେହରେ ଦହି ଅଳ୍ପ ଟିକେ ପଡ଼ିଯାଇଛି। ଏବେ ଆଉ ଟିକେ ଦହି ପକେଇକି ତାପରେ କ'ଣ କ'ଣ ମସଲା ପଡ଼ୁଛି ଦେଖାଉଛି। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ କ'ଣ କ'ଣ ଆମେ ପକାଉଛୁ। ପିଆଜ, ଏଇଟା ହେଉଛି ନର୍ମାଲ ଅଦା ନୁହେଁ, ଏଇଟା ହେଉଛି ଆମ୍ବ କଷିଆ ଅଦା, ତା ସହିତ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ହେଲା। ଏତିକି ପକେଇକି, ଯେହେତୁ ଭାତଟା ଗରମ ଥିଲା, ସେମିତି ଟିକେ ବରଫ ଗୋଟେ ଦିଟା ପକେଇ ଦେଇଛି। ତାପରେ ପକେଇ ବଢ଼ିଆ ସେ ଗୋଳିବା। ଆଉ ଚାଲ, ଲୁଣ ଅଲରେଡ଼ି ପକେଇ ଦେଇଛ। ଲୁଣ ଟିକେ ସମୟ ପକେଇ ଶୁଣ, ଲୁଣ ତ ନ ପକେଇଲେ, ଲୁଣଟା ତ ଆପଣ ସ୍ୱାଦ ଅନୁଯାୟୀ ପକେଇବେ। ଆଉ ଏଇ ଯେଉଁ ପକେଇଲା ପରେ ଚକୁଟିବାଟା ନିହାତି ଦରକାର, ନ ଚକୁଟିଲେ ସେ ଦହି ପଖାଳ ଫିଲ୍ଡ ଆସେନି, ବୁଝିପାରିଲ?
ଆହୁରି ଲଙ୍କା ପଡ଼ିବ।
ଆଉ ଲଙ୍କା ପଡ଼ିବ ନା? ତମର ଏବେ ପକେଇବନି, ଟିକେ ଚାଖିକି ପକେଇବା। ଏବେ ଭଲ ଚକୁଟି ଦିଅ, ତାପରେ ଆଉ ଟିକେ ପରେ ଚାଖିକି ପକେଇବ ଯାଇକି। ତ ଆଉ ଟିକେ ସଫିସିଏଣ୍ଟ ଦହି ପକେଇକି ମୁଁ ଗୋଳଉଛି, କାରଣ ସୁମି ଗୋଳେଇଲେ ତାର ଲଙ୍କା ପଡ଼ିଛି ନା, ତା ହାତ ପଡ଼ୁଛି। କହିଲା ତମେ ଗୋଳା। ମୁଁ କହିଲି ଠିକ୍ ଅଛି, ମୁଁ ଗୋଳଉଛି। ଆଉ ଗୋଳେଇବା ସହିତ ଭାତଟା କିନ୍ତୁ ଯେତେ ଚକୁଟିବେ, ଏଇ ଯେଉଁ ଲଙ୍କା ଯାହା ହେଲା, ଲଙ୍କା ଗୁଡ଼ା ମାନେ ପୁରା ସବୁ ଚକୁଟି ଦେବେ, ପୁରା ରାଗ ବାହାରିବ, ଟେଷ୍ଟ ମାନେ ଅଲଗା ପ୍ରକାର ହେବ। ଭାତଟା ଚକୁଟିବାର ଅଛି ମେନ୍। ଆଉ ଦୁର୍ଗା ପୂଜା ଟାଇମ୍ରେ ଯେଉଁ ସବୁ ଦଶମୀରେ ଯେଉଁ ସବୁ ପୂଜା ମଣ୍ଡପ ସବୁ ଦହି ପଖାଳ ଭୋଗ ହୁଏ, ଓହ କ'ଣ ଲାଗେ, ଏଇ ଟାଇପ୍ର ଟେଷ୍ଟ ଲାଗେ। ଏମିତି ହିଁ ତିଆରି ହୁଏ ସେ ଜିନିଷ, ମସ୍ତ ଲାଗେ କିନ୍ତୁ। ଓକେ, ତ ବର୍ତ୍ତମାନ ଖିଆପିଆ ସରିଲା ପରେ ଯାଉଛି ଟିକେ ଦେଖିବା ପାଇଁ ମୋ ଗାଡ଼ିଟା କେତେ ବାଟ କ'ଣ କାମ ଗଲା। ମାନେ ଗାଡ଼ିଟା ଅଲମୋଷ୍ଟ କେତେ ମାସେ 28 ଦିନ 30 ଦିନ, ହଁ ମାସେ ତ ମାସେ ହେଇଗଲାଣି ମୁଁ ଦେଇଛି ଗାଡ଼ି କାମ କରିବା ପାଇଁ। ଆଉ ମଝିରେ ଗାଡ଼ି କାମ ଟିକେ ବନ୍ଦ ଥିଲା, ସେ ଗୋଟେ ଜିନିଷ ସ୍ପେୟାର ମିଳୁନଥିଲା, ତ ସେଇଟା ଆସିଯାଇଛି, କିଛି ଟେନସନ୍ ନାହିଁ। ତ କାମ ଷ୍ଟାର୍ଟ ହେଇଗଲାଣି, ଆଉ ଲାଗୁଛି ଆଉ 8-10 ଦିନ ପରେ ପାଖାପାଖି ଲାଗିଲା ଭଳିଆ। ଆଉ କ'ଣ କରିବା, କାରଣ ମୁଁ କହିଥିଲି ଭାଇଙ୍କୁ, ଆନନ୍ଦ ଭାଇକୁ, ଯେ ଟାଇମ୍ ଲାଗୁ ପଛେ ମୋତେ କ୍ୱାଲିଟିରେ ଯେମିତି ମୁଁ କମ୍ପ୍ରମାଇଜ କରିବିନି ହେଲା। ତ ସେଥିପାଇଁ ଟାଇମ୍ ଲାଗୁ ପଛେ, କିନ୍ତୁ ଆମ ଜିନିଷ ପୁରା ପରଫେକ୍ଟ ଦରକାର। ଆଉ ତ ବର୍ତ୍ତମାନ ଯାଇ ଦେଖେ ଗାଡ଼ି ମୋର କେତେ ବାଟ କ'ଣ ଗଲା। ତ ବର୍ତ୍ତମାନ ମୁଁ ବାହାରି ଯାଇଛି ଏବେ ଘରୁ। ଚାଲ, ଏ ପାଗଟା ପୁରା ମୁସ୍କିଲ କରିଛି। ଟିକେ ଆଗରୁ ଖରା ହଉଥିଲା, କଣ ଏବେ ପୁରା କାଉଁଳିଆ ପାଗ କରିଦେଲା। ସଲିଡ ପାଗ ହେଇନି। ଏତେ ପାଗଟା ଏମିତି ରହିଲେ ଖରାଦିନେ ଟିକେ ବଢିଆ ଶାନ୍ତି ଲାଗେ, ତ ସବୁ କାମ ଦାମ କରିବାକୁ ଟିକେ ଇଚ୍ଛା ହବ। ଖରା ହେଲେ ଭାଇ ସତ କଥା ମତେ ଲାଗେ ଯେ ମୋ ବ୍ୟାଟେରୀ କୁଆଡ଼େ ଉଡ଼ିଗଲା, ମୋ ବ୍ୟାଟେରୀ କିଏ ଖୋଲିକି ନେଇଗଲା, ଏନର୍ଜି ପଳାଏ ପୁରା ଖରାରେ। ତ ବର୍ତ୍ତମାନ ଦେଖିପାରୁଥିବେ ଜିନିଷ ସବୁ ଆସିଯାଇଛି, କ'ଣ ସାଇଡ୍ ବିଡ଼ିଂ ଗୁଡ଼ା ଲାଗୁଛି, ସେଗୁଡ଼ା ତ ଟିକେ ପ୍ରୋବ୍ଲେମ୍ ଥିଲା କି ଅଧା ଜିନିଷ ମିଳୁନଥିଲା, ତ ସାଇଡ୍ ବିଡ଼ିଂ ସବୁ ଆସିଯାଇଛି, ସେଗୁଡ଼ା ସବୁ ବର୍ତ୍ତମାନ ଇନଷ୍ଟଲ୍ ହେଉଛି। ଆଉ ଯେଉଁ ମୁଁ ଗାଡ଼ିରେ ଯେଉଁ ସାଉଣ୍ଡ ଡ୍ୟାମ୍ପିଂ କରିଛି ଭାଇ, ଗାଡ଼ି ୱେଟ୍ ବହୁତ ବଢ଼ିଯାଇଛି, ମାନେ ପୁରା ଷ୍ଟ୍ରଙ୍ଗ ଫିଲ୍ ହେଉଛି। ଡୋଟା ଓଜନ ପୁରା ପାଖାପାଖି 3-4 କେଜି ଖଣ୍ଡେ ବଢ଼ିଯାଇଛି, କାରଣ ଯେଉଁ ସାଉଣ୍ଡ ଡ୍ୟାମ୍ପିଂଟା ଲଗେଇଲେ ଗାଡ଼ିରେ ଯେଉଁ ଭାଇବ୍ରେସନ୍ ଟିକେ ଝୁଣ୍ ଝୁଣ୍ ସେ ସାଉଣ୍ଡ କିଛି ହେବନି, ଗୀତ ଫିତ ଏକଦମ ପୁରା ପରଫେକ୍ଟ ବାଜିବ। ଆଉ ଭିତରେ ଦେଖିପାରୁଥିବେ ମ୍ୟାଟିଂ ଫ୍ୟାଟିଂ ବି ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଖାଲି ପ୍ରୋବ୍ଲେମ୍ ହେଲା ଖାଲି ସେଇ ସାଇଡ୍ ବିଡ଼ିଂ ଲାଗିବ, ଆଉ ଏତିକି କାମ, ଆଉ ବେଶୀ କିଛି କାମ ନାହିଁ। ଏତିକି କାମ ସରିଲା ପରେ କାମ ଖତମ, ଗାଡ଼ି ନେଇ ଛୁ ହେଇଯିବ। ଆଉ ଚାଲୁ ଦେଖାଯାଉ, ଆଉ ଲାଗିବ, ଭାଇ ଆପଣ କହିଲେଣି ଆଉ ଲାଗିବ କିଛି ଟାଇମ୍ ଭଳିଆ। ହଉ ଠିକ୍ ଅଛି, ଚାଲୁ ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିଥିଲି ମୋ ଗାଡ଼ି କାମ ଦେଖିବା ପାଇଁ। ତା ସହିତ ଏଠି ଦେଖାଇଲେ ଆମର ଝାମ୍ପୁରା, ଇଏ ବି ଆସିଛି, ମୁଁ ଜାଣିନି। ମୁଁ ଯାଇ ଭିତରେ ଗାଡ଼ି ଦେଲି, ସେ ଆସି ଚୁପଚାପ ମୋ ପାଖରେ ଠିଆ ହେଇଛି। ତ ସିଏ ଆଣିଛି ତାର ନିଞ୍ଜାଟାକୁ ଧୋଇବା ପାଇଁ, ଆଉ ନିଞ୍ଜା ଧୋଇବା ପାଇଁ ଟିକେ ଟାଇମ୍ ଲାଗିବ, ଯେହେତୁ ଆଜି ଭିଡ଼ ପ୍ରବଳ ଅଛି। ଓକେ, ତ ବର୍ତ୍ତମାନ ଝାମ୍ପୁରା ଗାଡ଼ି କାମ ସରିନି, ତା ଗାଡ଼ି କାମ ସରିଲା ପରେ ଦେଖିବା। ଯେହେତୁ ପାଗଟା ପାଇଁ ଖାଲି ଆଜି ଟିକେ କୁଆଡ଼େ ଗୋଟେ ବୁଲିବାକୁ ଇଚ୍ଛା ହେଉଛି, ଗୋଟେ ମାହୋଲ ସେଟ୍ କରିବା ନା। ଆଉ ପାଗଟା ଯଦି ଏତେ ସୁନ୍ଦର ପାଗ ଯଦି ଛାଡ଼ିଦେବା, କାରଣ ଏତେ ଦିନ ହେଲା ଖରା ହଉଥିଲା, ଆଜି ଜମା ଖରା ନାହିଁ ନା। ଗାଡ଼ିଟା ପୁରା ଦୂରରୁ କଷ ଦେଖାଯାଉଛି। ଆଉ ଚାଲୁ ତୁ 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 ତୁ। ଓକେ, ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ମୋର ଯଦି ଲାଷ୍ଟ ଥାର୍ ଲାଷ୍ଟ ମଡ଼ିଫାଏଡ଼୍ ଭିଡ଼ିଓ ଯଦି ଦେଖିଥିବେ, ଆମର ଏମିତି ରାତି ଅଧିକା ସବୁ କାମ ହେଇଥିଲା, କାରଣ ରାତିରେ ମୁଁ ଟିକେ ଫାଙ୍କା ରୁହେ, ତ ଆମର ଯେଉଁ ଭାଇ ଆମର ମଡ଼ିଫାଏ କରନ୍ତି ସେ ଭାଇ ପୁରା ଫାଙ୍କା ଥାନ୍ତି। ତ ସିଏ ବର୍ତ୍ତମାନ ଆସି ଯାଇଛନ୍ତି। ଆଉ ଆଜି ଆମେ ଥାରରେ ଟିକେ ଡିଫରେଣ୍ଟ ମଡ଼ିଫିକେସନ୍ କରୁଛୁ। କ'ଣ, ପ୍ରଥମେ ଫାର୍ଷ୍ଟ ଦୁଇଟା ଡୋର୍ ଆଉ ଡିକି, ସେଟା ହେବ ସାଉଣ୍ଡ ଡ୍ୟାମ୍ପିଂ ଲାଗିବ ଯେମିତି ମୋ ଟ୍ୟୁବରେ ହେଇଛି। ଆଉ ବାଦ ମେନ୍ ଜିନିଷ ଗୋଟେ ମୁଁ ବହୁତ ଜିନିଷ ହେଲା, ବହୁତ ଦିନ ହେଲାଣି ୱେଟ୍ କରିଥିଲି, ଆଉ ଟିକେ ସାଉଣ୍ଡରେ ଟିକେ ଅପଗ୍ରେଡ଼ ପାଇଁ। ସ୍ପିକର ଠିକ୍ଠାକ୍ ଅଛି, କମ୍ପାନୀ ଯାହା ଅଛି ଚଳିବ, ଡିସେଣ୍ଟ ଅଛି। ମୋତେ ସ୍ଲାଇଟଲି ଟିକେ ବେସ୍ ଦରକାର, ତ ସେଥିପାଇଁ ମୁଁ ଗୋଟେ ବେସ୍ ଟ୍ୟୁବ୍ ଅର୍ଡ଼ର କରିଥିଲି। ବେସ୍ ଟ୍ୟୁବ୍ ଯେଉଁଟା ବଡ଼ ବଡ଼ ଢେମା ଢେମା ଆସେ ପାଣି ଟାଙ୍କି ଭଳିଆ, ସେ ଜିନିଷ ନାହିଁ, ଗୋଟେ ଫ୍ଲାଟ୍ ବେସ୍ ଟ୍ୟୁବ୍ ଗୋଟେ ମଗେଇଥିଲି, ସେଇଟା ବି ଆସିଯାଇଛି। କେଉଁ ବ୍ରାଣ୍ଡର କ'ଣ ଅଛି ଦେଖନ୍ତୁ ପୁରା। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଜିନିଷ ସବୁ ଆସିଯାଇଛି। ଆଉ ମୁଁ ବେସ୍ ଟ୍ୟୁବ୍ଟା ଲଗାଉଛି କିଆନୋର, ଆଉ ସିଟ୍ ଲଗାଉଛି ଆମର ଡ୍ୟାମ୍ପିଂ ସିଟ୍ ଲଗାଉଛି ବିମ୍ରାର। ଆଉ ଭାଇ ତ ଆମର ଜାଣିଛନ୍ତି ସବୁ କାମ ଦାମ ପୁରା ସବୁ ଏକ ନମ୍ବର କରନ୍ତି। ତ ବର୍ତ୍ତମାନ ଭାଇ ଆମର ଆଜି ପୁରା କାମ ପୁରା ବଢ଼ିଆ ସବୁ ତ ଆଜି।
ସବୁ ବଢ଼ିଆ କିନା
ଆଉ ତମର ସବୁ ଲେଟ୍ କାମ ସବୁ ନାଇଁ ରାତିରେ, ମାନେ ଦେଖିପାରୁଥିବେ ଟାଇମ୍ ଏବେ କେତେ ହେଇଛି, ପୁରା ପ୍ୟାକ୍ ହେଇଯାଉଛି।
ଭାଇ, କାମ ପୁରା ପ୍ୟାକ୍ ହେଇକି ରହୁଛି ସବୁ।
ଆଉ ଚାଲୁ ବର୍ତ୍ତମାନ ଭାଇ ଆମର ୱାରିଂ ଖୋଲା ହେଉଛି ସେପଟେ। ୱାରିଂ ବେଶୀ କିଛି କାଟ ଝାଟ କିଛି ହେବନି, ସବୁ ପ୍ଲଗ୍ ଆଣ୍ଡ ପ୍ଲେ ସିଷ୍ଟମ୍ ଅଛି। ତ ବେସ୍ ଟ୍ୟୁବ୍ଟା ରହୁଛି ଫ୍ଲାଟ୍ ବାଲା ଅଛି, ମାନେ ବେଶୀ ସ୍ପେସ୍ ନେବନି, ସେଇଠି ଖାଲି ଅଳ୍ପ ଟିକେ ଏତିକି ସ୍ପେସ୍ ନେବ, ସେତିକିରେ ଆମେ ସେଟ୍ କରିଦେବା। ଆଉ ତ ବର୍ତ୍ତମାନ ମୁଁ ଅନବକ୍ସିଂ କରିକି ଦେଖାଉଛି, ଦେଖନ୍ତୁ କିଆନୋ। ଆରେ ଏଇଟା ହେଉଛି ସବ୍ ବ୍ରାଣ୍ଡଟା ନାଇଁ, ଆର ମେନ୍ଟା ହେଉଛି ରେକ୍ସଟ୍ରନ୍।
ହଁ, ରେକ୍ସଟ୍ରନ୍।
ପୁରା ପତଳା ହେଇଛି ନା ଛୋଟିଆଟା ହେଇଛି,
ସ୍ଲିମ୍ଟା ଏଇଟା ପୁରା
ମାନେ ଇଏରେ ବଡ଼ ଦେଖାଯାଉଥିଲା, ପେଟିରେ ବଡ଼ ଦେଖାଯାଉଛି।
ପେଟିଟା ତାର ବଡ଼।
ହଁ
ଏଇଟା ହଉଛି ତାର ବେସ୍ କଣ୍ଟ୍ରୋଲ ନବଟା ମାନେ, ତ ଏଇଟା ଆପଣଙ୍କର ସେଇଠି ଡ୍ରାଇଭର୍ସ ପାଖରେ ହିଁ ଲାଗିବ।
ଆଚ୍ଛା, ଏଇ ନବଟା ତ ଭାଇ ନିହାତି ଦରକାର ନା, ସେଇ ପାଖରେ ମୁଁ ଲଗେଇଦେଲେ ଭଲ, ଆଉ ମୁଁ ବେସ୍ କଣ୍ଟ୍ରୋଲ କରିପାରିବି। ଆଉ
ଆଉ ତା ବେଲ୍ଟ କରିକା ଦେଇଛି ଆକ୍ସେସରିଜଟା।
ଆଚ୍ଛା, ତ ଏଇଟା ହେଉଛି ଆମର, ଏଇଟା 12 ଇଞ୍ଚ ନାଇଁ, ତ ଏଇଟା ହେଉଛି ଆମର 12 ଇଞ୍ଚର ବେସ୍ ଟ୍ୟୁବ୍।
ଏଇଟା ତା ୱାରେଣ୍ଟି କାର୍ଡ଼। ଆଜ୍ଞା।
ତ ଏମିତି କିଛି ଲାଗିବ। ଆଉ ଚାଲ ପୁରା ଭିତରେ ପଶିଲେ ଗୋଟେ ଟାଇପ୍ର ଗୋଟେ ସାଇଡ଼୍ ହେଇଯିବ।
ଏଇଟା ୱାନ୍ ସାଇଡ୍ ଦେଇକି ରହିବ, ଏବେ ତ କାମ ଚାଲିଛି, ସରିଯାଉ ତାପରେ।
ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଯେଉଁ ଲାଗିଛି କିଆନୋର ଆମର ବେସ୍ ଟ୍ୟୁବ୍,
ଏଇଟା ଏନକ୍ଲୋଜରଟା।
ମାନେ ଆ ଦେହରେ କିଛି ଅଲଗା ଜିନିଷ ମାନେ କଟାକଟି ସିଷ୍ଟମ୍ କିଛି ନାହିଁ,
ନା, କିଛି ନାହିଁ। ଏଇଟା ଖାଲି ଆପଣଙ୍କର ଦେଖନ୍ତୁ, ନର୍ମାଲି କ'ଣ କି ଆମର ଏଟାକୁ ୱାୟାରଟାକୁ ପିଲ୍ କରିଦେଇକି ଏଥିରେ ଗେଞ୍ଜିକି ତାକୁ ମାନେ ଟାଇଟ୍ କରିଦିଅନ୍ତି।
ଇଏ କରିଦିଅନ୍ତି। ହଁ,
ବଟ୍ ଯେତକ ବି ଥିମ୍ବଲ୍ସ ଅଛି, ତାର ହିଟ୍ ସିଙ୍କର ଯୋଉ ସ୍ଲିଭ୍ସ ଗୁଡ଼ା ଅଛି, ସେଟା ପ୍ରପରଲି ଦିଆହବ।
ଆଚ୍ଛା,
ସେଟା ଇନଷ୍ଟଲେସନ ପରେ ଆପଣଙ୍କୁ ଦେଖିପାରିବେ ତାକୁ ପୁରା।
ହଁ, ମାନେ ଯିଏ ଦେଖିବ ଭାବିବ ଏଇଟା ପୁରା କମ୍ପାନୀରୁ ହେଇକି ଆସିଛି।
ଆଜ୍ଞା, ଯେତକ ଏଇ ବ୍ୟାଟେରୀର ଯାହା ବି ତାର ଥିମ୍ବଲ ଆସୁଛି, ପ୍ରପର ଏଇ ଜାଗାରେ ତାର ଲାଗିବା ପାଇଁ ହିଁ ଆସୁଛି ଏଇଠି।
ଆଉ ହୁଁ,
ତ ଏଇଠି ପ୍ରପର ସେ ବସିବ, କିଛି ପ୍ରୋବ୍ଲେମ ନାହିଁ।
ଆରେ ଆରେ ଆରେ, ମାନେ ଯେମିତି ୱାରେଣ୍ଟି ଫାରେଣ୍ଟି ଯେମିତି କିଛି ଅସୁବିଧା ହବନି, କମ୍ପାନୀ ୱାରେଣ୍ଟି ବି କଟିବନି କଟାକଟିରେ।
ଆଉ ଦ୍ୟାଟୁ ପୁଣି ଆପଣ ନିଜେ ବି ୟାକୁ କେତେବେଳେ ବି ଚାହିଁଲେ ବି, ମାନେ ଧର ଚାହିଁଲେ କି ଏଇଟା ବାହାର କରିବାକୁ, ତ ନିଜେ ବି ଆପଣ ବାହାର କରିକି ଆରାମସେ
ହଁ, ଭୋଜି ଭୋଜିରେ ବେଷ୍ଟ ଟ୍ୟୁବ୍ କାଢ଼ିକି ଆମ ତଳେ ତଳେ ବଜେଇକି ଖିଆ ପିଆ କରିକି ଉତ୍ପାତ ହେବେ।
ମାନେ ଚାହିଁଲେ ବେଶୀ ଜିନିଷ ହେଇଗଲା ନା, ବେଶୀ ଜିନିଷ ହେଇଗଲା ତ ଆପଣ ତାକୁ ବାହାର କରିକି ରଖି ବି ପାରିବେ, ତ ଆପଣ ଜିନିଷ ବି ନେଇକି ଯାଇପାରିବେ ଆରାମସେ।
ଆଉ ବାହାର କରିବି କାଢ଼ି ପାରିବେ। ଠିକ୍, ସେଇଟା ତ ଭାଇ ନିହାତି ଦରକାର।
ଆଉ ଦ୍ୟାଟୁ ପୁଣି ୟାର ବେସ୍ ନବ୍ର ବି ୱାୟାରଟା ଯାଇଛି, ଆପଣ ସେଇଠି କଣ୍ଟ୍ରୋଲରଟା ଲାଗିବ।
ହଁ, ୱାର ଯାଇଛି ପୁରା ଏକାଥରେ କଣ୍ଟ୍ରୋଲ ପୁରା ଆମ ଷ୍ଟେରିଂ ଉପରେ ଦେଇଦେବ।
ଆଜ୍ଞା।
ଆଉ ତ ଏଇଟାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଏଇଟା ହେଉଛି ଇନବିଲ୍ଟ ଆମ୍ପ୍ଲିଫାୟର ଅଛି, ତା ପାଇଁ ଆମକୁ ଅଲଗା କିଛି ସ୍ପେସିଫିକାଲି ଆମ୍ପ୍ଲିଫାୟର କିଣିବାକୁ ପଡ଼ିବନି।
ନା, ଆପଣ ସ୍ପେସ୍ ବି ରହିଲା, କାହିଁକିନା ଥାରରେ ଅଲରେଡି ସ୍ପେସ୍ ନାହିଁ ସେମିତିରେ ବି।
ହେଲା, ଆଉ ସ୍ପେସ୍ ବି ସେଭ୍ ହେଲା, ନହେଲେ ଆମ୍ପ୍ଲିଫାୟର ବି ଭାଇ କୁହନି କୁହନି, ଥାର ବି ସ୍ପେସ୍ର ଘୋର ସମସ୍ୟା। ଓକେ, ତ ବର୍ତ୍ତମାନ ଫାଇନାଲି ଆମର ବୁଫରଟା ଇନଷ୍ଟଲ୍ ହେଇଗଲା। ତାର ଯେଉଁ ବେସ୍ର ଯେଉଁ ପଟଟା ଅଛି ସେଟା ଆମେ ରଖୁଛୁ, ଦେଖିପାରୁଥିବେ ଭିତର ପଟୁ ରଖିଛୁ, କାରଣ ବାହାର ପଟୁ ରହିଲେ ଭରସା ନାହିଁ, କିଏ ଧର କ'ଣ ହାତ ଫାତ ମାରିଦେବ, କିଏ ଯଦି ସେ କୋଣଟା ଯଦି ଫାଟି ଫୁଟି ଗଲା ଅସୁବିଧା। ତ ସେଥିପାଇଁ ଆମେ ସିଆଡ଼କୁ ମୁହଁକୁ ରଖୁଛୁ। ତା ଦେହରେ ପ୍ଲସ୍ ପଏଣ୍ଟ ହେଲା ଭାଇବ୍ରେସନ୍ ସବୁ ସେପଟକୁ ଯିବ, ଏପଟେ କିଛି ଭାଇବ୍ରେସନ୍ ହେବନି। ତ ସେଥିପାଇଁ ଡୋରରେ ଭାଇବ୍ରେସନ୍ ହେବନି ବୋଲି ଆମେ ଏବେ ଡୋରଟା ପୁରା ପ୍ୟାନେଲ୍ ପୁରା ଖୋଲା ହେଇଛି। ତା ଦେହରେ ଏବେ ହେବ ଡବଲ୍ ଲେୟାର ଆମେ କରୁଛୁ କ'ଣ, ସାଉଣ୍ଡ ଡ୍ୟାମ୍ପିଂ କରିପାରୁଛୁ, ଦେଖିପାରୁଛୁ ଯେଉଁଟା ହେଇଛି ସାଉଣ୍ଡ ଡ୍ୟାମ୍ପିଂ ବିମ୍ରାରେ କରିବୁ, ହେଲେ ଟିକେ ସାଉଣ୍ଡର କ୍ଲାରିଟି ଟିକେ ବେଶୀ ବଢ଼ିଆ ସେ ଆସିବ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଗୋଟେ ସାଇଡ଼୍ ଭିତର ସାଇଡ଼୍ର କମ୍ପ୍ଲିଟ୍ ହେଇଗଲାଣି, ଭାଇ ଆମର କରୁଛନ୍ତି। ତାପରେ ଏବେ ଆଉଟର ସାଇଡ଼୍ ବାହାର ପଟ ସାଇଡ଼୍ରେ ରୋଲିଂ ନହେଲେ ସେ ମାନେ ଷ୍ଟ୍ରେନ୍ଥ ରହିବନି ନା ଭାଇ, ଛାଡ଼ିଯିବ ପୁରା।
ଆଉ ରୋଲିଂଟା ମ୍ୟାଣ୍ଡେଟରୀ ସବୁ ଇଏରେ, କିନ୍ତୁ ସେ ଛାଡ଼ିଯିବ।
ସେଇଟା ପୁରା ବଡ଼ କଷି କଷି ଭାଇ କରିବାକୁ ପଡ଼େ, ରୋଲିଂଟା ଭାଇ ମଷ୍ଟ। ତ ଆମର ଭିତର ଲେୟାର ତ ହେଇଗଲା, ତ ବାହାର ଆଉଟିଂ ଲେୟାର ବି ହେଇଗଲା। କଷ ଏବେ ପୁରା ସାଉଣ୍ଡ ଦେଖୁଛ ତ କେମିତି ପଛପଟେ ସାଉଣ୍ଡ ଶୁଣାଉଛି, ମାନେ ଫିଲ୍ କରିପାରିବେ। ହେଲା, ଆଗରୁ ଗୋଟେ ଡମ୍ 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 ଶୁଣାଉଥିଲା, ମାନେ ଲାଗୁଛି ଗୋଟେ ଥିଲା ଭଳିଆ କି ଜିନିଷ। ଦେଖ, ଏପଟେ ଡ୍ୟାମ୍ପିଂ ହେଇନି, ହେଲା ହେଲା, ଏବେ ଦେଖ ବୁଝିଲ ଡିଫରେନ୍ସ ଦେଖୁଛ ତ। ତ ଗାଇସ୍ ଫାଇନାଲି ଦେଖିପାରୁଥିବେ ଆମର ଡୋର୍ର ଆମର ସାଉଣ୍ଡ ଡ୍ୟାମ୍ପିଂଟା ବି କମ୍ପ୍ଲିଟ୍ ହେଇଯାଇଛି।
ହେଲା, ମାନେ ସାଉଣ୍ଡ ଉପରେ ମୁଁ ଖାଲି ୱେଟ୍ କରିଛି କେତେବେଳେ ପୁରା କାମ ସରିବ, ତାପରେ ମୁଁ ଗୀତ ସାଉଣ୍ଡରେ ଚେକ୍ କରିବି। ଆଉ ଚାଲୁ। ଓକେ, ତ ଆକ୍ଚୁଆଲି ଗାଡ଼ିର କାମ ସବୁ କାଲି ରାତିରେ ସରିଲା, ବହୁତ ଲେଟ୍ ହେଇଗଲା, ଅଲମୋଷ୍ଟ 2ଟା 2:30 ହେଇଗଲା। ତ 2ଟା 2:30 ପରେ ମାନେ ଆମ ସିଡିରେ ଟିକେ ଫାଙ୍କା ଜାଗା, ତ ମୋର ଆଉ ଇଚ୍ଛା ହେଲାନି ଏଠି ଗୀତ ଫୀତ ବଜେଇକି ଟେଷ୍ଟ କରିବା ପାଇଁ। ତ ସେଥିପାଇଁ କାଲି ନର୍ମାଲ ମୁଁ କାର୍ ବନ୍ଦ କରିକି ନର୍ମାଲ ଗୀତ ଶୁଣିଲି। ହଁ, ଠିକ୍ଠାକ୍ ଅଛି, ସବୁ ମୁଁ ଆଡ଼ଜଷ୍ଟମେଣ୍ଟ କରିଦେଇଛି। ତାର ଯେଉଁ ବେସ୍ ଆଉ ଟ୍ରେବୁଲ୍, ତାର ସବୁ ଯେତିକି ସବୁ ସେଟିଂସ୍ ଅଛି ବର୍ତ୍ତମାନ ହେଇଗଲାଣି। ନେକ୍ସଟ ଡେ, କାଲି ତ ଗଲା, ଆଜି ଦିନ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଗାଡ଼ିର ଏବେ ନେଇକି ଯିବି, ଗାଡ଼ିଟା ଗୋଟେ ଜାଗାରେ ଥୋଇବି, ସେଇଠି ମୁଁ ସାଉଣ୍ଡ ଟେଷ୍ଟ କରି ଦେଖେଇବି। ଅବଶ୍ୟ ମାନେ ନର୍ମାଲ ସ୍ପିକର ଯଦି ଆପଣମାନେ ଦେଖି ବେଶୀ ଜାଣିପାରିବେନି, ଯଦି ଆପଣମାନେ ଆଉଟପୁଟ୍ ଭଲ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଇୟରଫୋନ୍ ଲଗେଇ ଶୁଣନ୍ତୁ। ମାନେ ଲିଟରାଲି କହୁଛି, ଏତେ ବଢ଼ିଆ ସେଟଅପ୍ କାମ ହେଇଛି। ଆଉ ଆଜି ମାନେ କାଲି ରାତିରେ ହିଁ ମୁଁ ଜାଣିଲି ଯେ ଯେମିତିଆ ସାଉଣ୍ଡ ବୁଫର ଯେତେ ଦାମିକେ ଯେତେ ଯାହା ଲଗାଉଛ ଲଗାଅ, ଯଦି ତୁମ କାର୍ ଯଦି ଡ୍ୟାମ୍ପିଂ ନ ହେଇଥିବ ଭଲରେ, ମାନେ ସେ ବେସ୍ ଭଲ ଆସିବ ହିଁ ନାହିଁ। ସେମିତିଆ ମାନେ ରିଚ୍ କ୍ୱାଲିଟି ବେସ୍ ଆସିବ ହିଁ ନାହିଁ। ତ କାଲି ମାନେ ଯେତେବେଳେ ବିସ୍ ମାନେ ବେସ୍ ପଡ଼ିଲା, ଯେତେବେଳେ ଡ୍ରପ୍ ହେଲା, ଯେଉଁ ଯେଉଁ ଗୀତ ମୁଁ ସବୁ ଲଗେଇଲି, ମାନେ ମନ ଖୁସି ହେଇଗଲା। ହେଲା, ତ ଏହା ହେଲା କଥା। ବର୍ତ୍ତମାନ ମୁଁ କହିଲି ମୁଁ ଯାଉଛି ଟିକେ ସ୍ପିକର ଭିଡ଼ିଓ ବନେଇବି। ସୁମି କହିଲା ମୁଁ ବି ଯିବି। ମୁଁ ଠିକ୍ ଅଛି ଚାଲ। ଆଉ ଯେହେତୁ ଆମର ଡ୍ୟାମ୍ପିଂ ହେଇଛି, ତ ସେଥିପାଇଁ ଗାଡ଼ି 2 ଦିନ ଖଣ୍ଡେ ଖରା ଟିକେ ରଖିଦେଲେ ସେ ଡ୍ୟାମ୍ପିଂଟା ପୁରା ଭଲରେ ଡୋରରେ ଚିପକିଯିବ। ତ ଏହା ହେଲା ବର୍ତ୍ତମାନ କାର୍ଯ୍ୟକ୍ରମ, ତ ଦେଖୁଥାନ୍ତୁ। ଓକେ, ତ ବର୍ତ୍ତମାନ ଯେହେତୁ ଆମେ ଖରା ଆସୁଥିଲୁ ଟିକେ ରାଉଣ୍ଡ ମାରିବା ପାଇଁ, ତା ସହିତ ଗୀତ ମୁଁ ଶୁଣିବା ପାଇଁ, ସୁମି କହିଲା ଟିକେ ଆଇସ୍କ୍ରିମ୍ ଖାଇବ। ତ ବେକ୍ ସପ୍ ଆସୁଥିଲୁ, ବେକ୍ ସପ୍ ଗୋଟେ ଆଇସ୍କ୍ରିମ୍ ଖାଇସାରିଲୁ। ଆଇସ୍କ୍ରିମ୍ ଭଲ ଲାଗିଲା? କ'ଣ ରାଜଭୋଗ କୁଲଫି। ଚାଲୁ, ତ ବର୍ତ୍ତମାନ ଗୀତ ଶୁଣିବା। ଆକ୍ଚୁଆଲି ଗୀତର ବହୁତ ସାରା ଭେରାଇଟିରେ ତାର ଅଲଗା ଅଲଗା ବେସ୍ ଆସେ। ତ ବର୍ତ୍ତମାନ ମୁଁ ଆମର ଲଗେଇବି ଦୁଲହନ ବନାମି, ତାର ଯେଉଁ ଲିରିକ୍ସ, ମାନେ ସରି ଲିରିକ୍ସ କହୁଛି, ତାର ଯେଉଁ ବେସ୍, ଯେଉଁ upper tone, mid tone, lower tone, ମାନେ ବହୁତ ବଢ଼ିଆ। ତ ସେଇଟା ମୁଁ ଲଗେଇବି ଦୁଲହନ ବନାମି। ସାଉଣ୍ଡଟା ଖାଲି ପୁରା ଫୁଲ୍ ଭିଡ଼ିଓ ତ ଫୁଲ୍ ଇଏ ତ ଶୁଣେଇ ହବନି, ନହେଲେ ରହୁନ ଟିକେ, ରହୁନ ଟିକେ, ତମେ କାହିଁ ଛାନିଆ ହଉଛ?
ମଝି ଷ୍ଟାର୍ଟଟା କାଇଁ କାଟିଦିଅ?
ଖରା ଜମା ଛାନିଆ ହୁଅନି, ଖରା ଛାନିଆ ହେଲେ ମୁଣ୍ଡ ଗରମ ହେଇଯିବ, ଠୋ ହେଇଯିବ। ହେଲା, ତ ପୁରା ଫୁଲ୍ ଗୀତ ଲଗେଇଲେ କପିରାଇଟ୍ ବାଜିବ। ତ ମୁଁ ଖାଲି ଯୋଉଠି ତାର ମେନ୍ ଅଛି ସେଇଠି ଲଗାଉଛି। ହେଲା, ଦେଖାଉଛି, ରୁହନ୍ତୁ ଟିକେ ରୁହନ୍ତୁ। ତ ବନ୍ଧୁଗଣ ଶୁଣିପାରିଲେ ତ କେମିତି ସାଉଣ୍ଡ ଅଛି? ମାନେ ଯେତେବେଳେ ସାଉଣ୍ଡ ଅଛି, ମିରର ଯେତେବେଳେ ବିଟ୍ ପଡୁ, ମିରର ଖାଲି ତର ତର ଏମିତି ସାଉଣ୍ଡ କେମିତି ଲାଗିଲା? ହଁ, ପୁରା କ୍ରିଷ୍ଟାଲ କ୍ଲିୟର ନାହିଁ?
ବଢିଆ ଅଛି, କ୍ଲିୟର ଅଛି। ଆଉ ଯୋଉ ଜାଗାରେ ବେସ୍ ଦରକାର ସେଇ ଜାଗା ବେସ୍, ହଁ, ଅନନେସେସରି ଧୁମ ଧୁମ ନାହିଁ,
ହଁ, କେବଳ ଯୋଉ ଜାଗାରେ ବେସ୍ ସେଇ ଜାଗାରେ ବେସ୍। ମାନେ ଅନ୍ନେସେସରି ଲୋକମାନେ ଦେଖିବେ, ଦେଖିଥିବେ ଗୋଟେ ଲୋକ ଲଗେଇଥାନ୍ତି ବେସ୍ ଟ୍ୟୁବ୍, ବଡ ବଡ ବେସ୍ ଟ୍ୟୁବ୍ଟା ଯାଉ, ସେମାନେ ମାନେ ପ୍ରପର ସେଟିଂ କରିନଥାନ୍ତି। ମାନେ ନର୍ମାଲ ଯେକୌଣସି ଗୀତ ଲଗାଅ, ତାଙ୍କ ଗାଡ଼ି ଖାଲି ଏମିତି ହଉଥିବ। ତାକୁ କଣ ଭଲ ଲାଗେ? ତା ମଧ୍ୟରୁ ଆଦି ଗୋଟେ ଅନ୍ୟତମ। ଆଦି ମାନେ ପୁରା ଫୁଲ ବେସ୍ ପଡେ ତ ତାକୁ ଭଲ ଲାଗିବ, ତାକୁ କିଛି ଗୀତ ବି ଶୁଣିପାରେନି, ତାକୁ ଲିରିକ୍ସ ପରେ କିଛି ଶୁଣେନି, ଖାଲି ଗୁ ଶୁଣାଯାଏ।
କଥା ଶୁଭିବନି।
ମତେ ସେ ଗୁଙ୍ଗିଆ ଜମା ଭଲ ଲାଗେନି। ଆମର ଇଏ ବଢିଆ, ଯେତେବେଳେ ବିଟ୍ ଡ୍ର ହବ କେବଳ ସେତିକି ବେଳେ ଖାଲି ଦୁମ୍ ଦୁମ୍ ବାଜିବ ନା କଣ କହୁଛ? ଯାହା କୁହ, କିନ୍ତୁ ମାନେ ଟୋଟାଲି ୱର୍ଥ ଇଟ୍। ଟୋଟାଲି ଯେତିକି ପଇସା ଖର୍ଚ୍ଚ ହେଇଛି କଣ କହିବି, ସେଇ ବେସ୍ ଟ୍ୟୁବ୍ ଆଉ ଆମର ଇଏ ପ୍ୟାନ ଇଏ ସହିତ। ମିରର କିଏ ଧରୁଛି ଦେଖୁଛନ୍ତି ତ? ଚାଲୁ ଆଉ। ହଁ, ତୁ ଯଦି କହିବି ଟୋଟାଲ ଖର୍ଚ୍ଚ ହେଲା ଆମର ବେସ୍ ଟ୍ୟୁବଟା ମୋର ପଡ଼ିଗଲା ସେଇ 18-19 ହଜାର ପାଖାପାଖି, ଆଉ ଆମର ଡ୍ୟାମ୍ପିଂ ସିଟ୍ ଆଉ ଯେତିକି ୱାରିଂ କିଟ୍, ଟୋଟାଲ ସବୁ ମିଶେଇକି ମୋର ଆପ୍ରୋକ୍ସ ସେଇ 30 ପାଖାପାଖି ହେଲା। ଆଉ କିନ୍ତୁ 30,000 ଟୋଟାଲି ୱର୍ଥ ଇଟ୍, କାରଣ ମୁଁ କମ୍ପାନୀ ସ୍ପିକର ଜମା ଚେଞ୍ଜ କଲିନି, କାରଣ କମ୍ପାନୀ ସ୍ପିକର ବହୁତ ବଢିଆ। ଯୋଉମାନେ ଟ୍ୟୁନ୍ କରି ନ ଜାଣିଛନ୍ତି, ସେଟିଂ କରି ନ ଜାଣିଛନ୍ତି, ସେମାନେ ଖାଲି କୁହନ୍ତି କମ୍ପାନୀ ସ୍ପିକର ଖରାପ ବୋଲି। ମୁଁ କହୁଛି କମ୍ପାନୀ ତାକୁ 20 ଲକ୍ଷ ଟଙ୍କା ଗାଡି ଦାମ, ଗୋଟେ ସ୍ପିକର ଏତେ ବି ଶସ୍ତା ଦବନି। ଯେତିକି କ୍ୱାଲିଟି ଦେଇଛି ବହୁତ ହି ବଢିଆ ଦେଇଛି, ତାକୁ ତମେ ଟ୍ୟୁନ୍ କରିକି ଚଲେଇଲେ ହେଲା। ତ ବର୍ତ୍ତମାନ ଆମ ସାଉଣ୍ଡ ଚେକ୍ ହେଇଗଲା। ତ ବର୍ତ୍ତମାନ ଖରା ହଉଛି, ଆଉ ବେଶୀ ବୁଲେଇ ସିଧା ଘରୁ ଯିବା ଆଉ। ଓକେ, ତ ବର୍ତ୍ତମାନ ଆମେ ଆଜି ଘରେ ପହଞ୍ଚିଗଲୁ। ଆଉ ଖରା ଏଡ଼େ ଜୋରେ ଯାଉ ବୁଲିବାକୁ ଇଚ୍ଛା ହେଲାନି। ଇଏ ହେଲା ମୁଥୁ ପୁଅ, ମାନେ ଆକୁ ଆମେ ନାଁ ଭାବିଥିଲୁ ଢୋଲୁ ଦଉ ବୋଲି, କିନ୍ତୁ ସୁମି ତାକୁ ଟୋକୁ ଟୋକୁ ଡାକି ତାକୁ ନାଁ ଟୋକୁ କରିସାରିଲାଣି। ସେ ଟୋକୁ ଡାକିଲେ ଶୁଣୁଛି, ନହେଲେ ଅଲଗା କିଛି ଡାକିଲେ ଜମା ଶୁଣୁନି।
ଏଇଠି ମୋ ଚକୁଲିଟା, ଏଇଠି ମୋ ଚକୁଲିଟା, ମୋ ଚକୁଲି ଏଇଠି, ମୋ ଚକୁଲି, ବାସ୍ ବାସ୍।
ହଁ, ଥାଉ ଥାଉ ଥାଉ, ହେଇଥାଉ। ଦେଖିଲ ଯେମିତି ଡାକିଲେ ଛାଟି ଛାଟି। ନାଇଁ, ଥାଉ ଥାଉ, ନାଇଁ, ଏତେ କଥା ନାଇଁ।
ତ ଏଇଆ ହେଲା କଥା। ଦେଖିପାରୁଥିବେ, ମାନେ ଆଉ ଖରା ଟୋଟାଲ ବୁଲିବାକୁ ଇଚ୍ଛା ହେଲାନି। ଖରାରେ ମଣିଷ କୁଆଡ଼େ ଯିବ, ଏତେ ଗରମ ହେଉଛି ନା। ତ ଆରାମସେ ଘରେ ଟିକେ ରେଷ୍ଟ ନେଉଛି। ଆଉ ଦି ଭାଇ ଭଉଣୀ ଏତେ ଦୁଷ୍ଟ ଉତ୍ପାତ ହେଉଥିଲେ, ସୁମିତା ଗୋଟେ ସେ ପ୍ଲାଷ୍ଟିକ ଫୋମ୍ ବାଡ଼ିରେ ତାଙ୍କୁ ଡରେଇ ଡରେଇ ରଖିଛି। ଦୁଇ ଜଣ ଯାକ ପୁରା ଡରିକି ଚୁପ୍ ହେଇ ଶୋଇଛନ୍ତି। ଆଉ ଦୁଷ୍ଟ ହବ? ହେଁ ଭାଇ ଭଉଣୀ, ଆଉ ଦୁଷ୍ଟ ହବ କି? ଦୁଷ୍ଟ ହବ ମାନେ ମାମା ଦବ, ମାମା ତ ନୁହେଁ ଜେଜେମା ଖୁନ୍ଦା ଦବ, ଏକାଥରେ ସାଇଜ ହେଇଯିବ। ସୁମିତ ମାଡ଼କୁ ଡରି ଦେଖ କେମିତି ଚୁପେଇ ଶୋଇଛନ୍ତି। ସେଟା ଫୋମ୍ର ଗୋଟେ ବାଡ଼ି ଆସେ ହେଲା, ସେ ଆମର ଯୋଉ ସ୍ପିକର କାଲି ଯୋଉ କିଣା, ସେ ସ୍ପିକର ବାହାରିଥିଲା। ଦେଖ ଚୁପଚାପ ମତେ ଆସୁ ଗେଲ ହିରୋ
କୁଆଡେ ଗଲା ବାଡ଼ିଟା? କୁଆଡେ ଗଲା ବାଡ଼ିଟା?
ନା ତ ସବୁ ଚମକାନ ଚମକାନ। ଦେଖ ଦେଖ, ଏଇ ବାଡ଼ିଟା ଗଲା ଗଲା, ସରିଗଲା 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 କଥା, ସରିଗଲା କଥା।
କୁଆଡେ ଗଲା ବାଡ଼ିଟା?
ହେ ଥାଉ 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 ଥାଉ, ଚମକା ଜମା ଚମକାନି।
ମାଡ଼ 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 ଖାଇବ,
ମୁଁ ମୁଥୁ ଦେଖ ରାଗି ଅଛି, କହୁଛି କାହିଁ ମୋ ଛୁଆ ହଇରାଣ କରୁଛ।
ମାଡ଼ ଖାଇବ।
ସେ କୁଆଡ଼େ ପଳେଇଲେଣି ଦେଖ ଦେଖି। ଆଉ ବର୍ତ୍ତମାନ ଆପଣ ଯେତିକି ମୋ ଗାଡ଼ିର କାମ ଦେଖିଥିଲେ, ଆଗରୁ ବି ସେମ୍ ମୁଁ ସେଇ ଭାଇଙ୍କ ପାଖରେ ବି କିଛିଟା ମୋଡିଫିକେସନ୍ କରିଥିଲି, ଯେମିତି ମୁଁ ଲଗେଇଥିଲି ରୁଫ୍ କ୍ୟାରିୟର। ଆଉ ଟୋଟାଲ କାମଟା ହେଇଛି ଆମର ବୈଷ୍ଣବ ଅଟୋ ଆକ୍ସେସରିଜରେ। ତାଙ୍କର ଦୋକାନ ଅଛି ଖଣ୍ଡଗିରିରେ। କିନ୍ତୁ ଭାଇଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଭାଇଙ୍କ ନମ୍ବର ମୁଁ ଏଇଠି ତଳେ ଲେଖି ଦେଖିପାରୁଥିବେ, ଭାଇଙ୍କ ନମ୍ବର ଲେଖା ହେଇଛି। ଆପଣଙ୍କର ଯାହା ବି ପ୍ରଡ଼କ୍ଟ ଓଡ଼ିଶାର ଏନି କୋଣରୁ ଯଦି ଆପଣମାନେ କୌଣସି କୋଣରୁ ବି ଫୋନ୍ କରିବେ, ଯାହା ବି ପ୍ରଡ଼କ୍ଟ ଦରକାର ଭାଇ ଆପଣଙ୍କ ପାଇଁ କୁରିୟର ବି କରିବାର ବ୍ୟବସ୍ଥା ବି ରଖିଛନ୍ତି। ତା ସହିତ ଯଦି ବି କଟକ ଭୁବନେଶ୍ୱରରେ ଯାହାର କାହାର ଅର୍ଜେଣ୍ଟ କାମ ଦରକାର କି କ'ଣ, ଯେମିତି ମୋ କାମ ଦେଖିଲେ ରାତିଆ ଭାଇ ଆସି ଚୁପଚାପ ଜିନିଷ ସବୁ ଇନଷ୍ଟଲ୍ କରିଦେଇ ପଳେଇବେ, ସେମିତି ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ଭାଇ ଆଗକୁ ଫୋନ୍ କରନ୍ତୁ ଯାହା ବି ପ୍ରଡ଼କ୍ଟ ଦରକାର। ଆଉ ଯେହେତୁ ଭାଇ ହେଉଛି ହୋଲସେଲର, ତ ତାଙ୍କର ପ୍ରାଇସ୍ ଟିକେ ଡେଫିନେଟଲି ବହୁତ କମ୍ ରହିବେ। ତ ଆପଣ ବାହାରେ ଯାଇକି ଅଲଗା କେଉଁ ଦୋକାନରେ କମ୍ପେୟାର ମଧ୍ୟ କରିପାରିବେ। ତ ଏହା ହେଲା କଥା। ତ ଡେଫିନେଟଲି ମୁଁ ରେକମେଣ୍ଡ କରିବି ଭାଇଙ୍କର ଯଦି ଥାର୍ ରିଲେଟେଡ୍ ଆପଣମାନେ ମୋଟିଭେସନ୍ ଚାହୁଁଛନ୍ତି ତ ଡେଫିନେଟଲି କଲ୍ କରନ୍ତୁ। ତ ଓକେ ଗାଇସ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see in the next vlog, till then take care, bye bye.
ଗୋରି ନାଚ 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 ନାଚ।